ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟିଂ। 70 ଆସନ ପାଇଁ ମଇଦାନରେ 700 ପ୍ରାର୍ଥୀ। ଭୋଟ ଦେଲେ ରାଷ୍ଟ୍ରପତିଙ୍କ ସମେତ ବଡ଼ ବଡ଼ ନେତା। ନିର୍ବାଚନ ପାଇଁ ଦିଲ୍ଲୀ ସରକାର ଆଜିର ଦିନଟିକୁ ସାର୍ବଜନୀନ ଛୁଟି ଘୋଷଣା କରିଛନ୍ତି। ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଅଫଲାଇନରେ ଟିକେଟ୍ ବିକ୍ରି। ଟିକେଟ୍ ପାଇଁ ବାରବାଟୀରେ ଦଳାଚକଟା। ସ୍ଥିତି ଅଣାୟତ୍ତ, ଅଚେତ ହେଉଛନ୍ତି ଲୋକେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ହୋଇଛି ନାକେଦମ। କେନ୍ଦ୍ର ସଡ଼କ ଓ ପରିବହନ ବିଭାଗର ନୂଆ ନିଷ୍ପତ୍ତି। ଥରେ ଟଙ୍କା ଦେଲେ ବର୍ଷସାରା ମାଗଣାରେ କରିବେ ଯାତ୍ରା। କେନ୍ଦ୍ର ପରିବହନ ବିଭାଗରେ ଚାଲିଛି ନିଷ୍ପତ୍ତି। ଟୋଲ କମାଇବାକୁ ହୋଇଛି ବିଚାର। ମହାରାଷ୍ଟ୍ରରେ ବଢୁଛି ଜିବିଏସ୍ ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ର ସମେତ ଦେଶର ଅନ୍ୟ ଚାରି ରାଜ୍ୟକୁ ବ୍ୟାପିଲାଣି ଜିବିଏସ୍ ଭାଇରସ। ମୃତକଙ୍କ ସଂଖ୍ୟା 5କୁ ବୃଦ୍ଧି। ଆଇସିୟୁରେ 47 ରୋଗୀ ଭର୍ତ୍ତି। ଏନେଇ ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ଦେଇଛି ସୂଚନା।